ରାଜା ସିଂହ।
ଏଇ ପରିବାରରେ କୌଣସି ରାଜା ସିଂହ ହିଁ ନାହିଁ।
ହଁ, ସମସ୍ତେ ପୁରାପୁରି ମୂଷାଙ୍କ ଭଳି।
ମୋ ସ୍ୱାମୀ ତ ପୁରା ଠେକୁଆ ଭଳିଆ।
ଆଉ ମୋ ସ୍ୱାମୀ ହରିଣ ଭଳି।
ତାଙ୍କର ତ ଖୁରା ବି ଅଛି।
ଏଇ ଚୁପ୍।
ଛାୟା ନାନୀ, ଯାଅ ଖାଇବାଟା ନେଇ ଆସ।
ହଁ, ଯାଉଛି ଯାଉଛି। ଏଇ ଯେ, ନେଇ ଆସିଛି।
ଏବେ ଏଇ ଖାଇବାଟା ତାଙ୍କୁ ଖୁଆଇ ଦିଆଯାଉ।
ମୁଁ ବି ଦେଖିବି ମତେ କିଏ ଖୁଆଇବ।
ଖାଇବେନି କିଏ? ହଁ, ଖାଇବେନି କିଏ?
ମୁଁ ଖାଇବିନି, ମୁଁ ଖାଇବିନି।
ବେଶ, ସିଏ ନ ଖାଇଲେ ମୁଁ ବି ଏଇ ଥାଳିଟା ଧରିଦେବି।
କହିଲି ତ ମୁଁ ଖାଇବିନି।
ଖାଇବେନି ମାନେ? ବିନ୍ଦୁବାସିନୀ ଦେବୀ, ଆପଣଙ୍କ ପୁଅ ତ ବହୁତ ରାଗ ଦେଖାଉଛନ୍ତି, ମତେ ବି ଚିହ୍ନି ନାହାନ୍ତି। ମୁଁ ବି କୁସୁମପୁର ଗାଁର ଗଙ୍ଗା ଢୋଲିଆର ଝିଅ। ଖାଇବେନି? ହଁ, ଖାଇବେନି। ମୁଁ ବି ଦେଖିବି କେମିତି ଖାଇବେନି, କେତେ ଜିଦି ଆପଣଙ୍କର, ମୁଁ ବି ଦେଖିବି।
ସର୍ବନାଶ କରିଦେଲା ନାନୀ, ଆଜି ତ ନିଆଁ ଲାଗିଯିବ।
ମୋର ବି ସେଇଆ ମନେ ହଉଛି ସାନ ଭାଉଜ।
ଦମକଳ, ଦମକଳ ଡାକନ୍ତୁ, ଆହୁରି ଅନେକ କିଛି ଘଟିବାର ଅଛି।
ମତେ ଖୋଇଦେଲା, ଏତେ ବଡ ସାହସ। ସଙ୍ଗୀତ।
ଆଜ୍ଞା।
It's too much.
ମୁଁ ବଚେଇ ପାରିବି ତ?
କାହିଁକି ପାରିବନି?
ନିଶ୍ଚୟ ପାରିବ ତମେ, ତମକୁ ଜିତିବାକୁ ପଡିବ।
କିନ୍ତୁ ମୋ ହାତଟା ତ ବହୁତ ଯନ୍ତ୍ରଣା ହଉଛି।
ଯମୁନା ଭାଉଜ, ତମେ ନିଶ୍ଚୟ ପାରିବ। ତମକୁ ବେଶୀ କଷ୍ଟ ହେଲେ ତମେ ଟିକେ ପେନ୍ କିଲର ଖାଇଦବ, କିନ୍ତୁ ତମକୁ ତ ବଜେଇବାକୁ ପଡିବ। ଯମୁନା ଭାଉଜ, ତମେ ସମସ୍ତଙ୍କୁ ଦେଖେଇ ଦିଅ ଯେ ତମେ ପାରିବ।
ଠିକ କହିଛୁ, ପଛଘୁଞ୍ଚା ଦେନି ଯମୁନା, ହାରି ଯାନି, ପିଠି ଦେଖେଇ ଚାଲି ଆସିବୁନି। ତୁ ଅନେକ କଷ୍ଟ ସହ୍ୟ କରିଛୁ, ବହୁତ ଅତ୍ୟାଚାର ସହି ଆସିଛୁ, ତୁ ଅନେକ ଅପମାନ ସହ୍ୟ କରିଛୁ। ଏ ସବୁ କିଛିର ଉତ୍ତର ସେଇ ଢୋଲରେ ତାଳ ପକେଇ ତତେ ଦବାକୁ ପଡିବ ଯମୁନା। ହଁ, ଢୋଲରେ ତାଳ ପକେଇ ତତେ ଦବାକୁ ପଡିବ।
ତମକୁ ଉତ୍ତର ଦବାକୁ ପଡିବ। ଭୁଲି ଯାଅନି ଯମୁନା, ତମକୁ ଏଇ କମ୍ପିଟିସନରେ ଜିତିବାକୁ ପଡିବ। ଯମୁନା, ତମେ ସମସ୍ତଙ୍କ ଆଗରେ ପ୍ରମାଣିତ କରିବ you are the best. ଜିତିବାକୁ ପଡିବ ତମକୁ।
ଜିତିବାକୁ ପଡିବ। କଣ କହୁଛୁ ଗୀତ?
ନିଶ୍ଚୟ ଜିତିବେ।
ଆଚ୍ଛା ଚାଲ, ମାଙ୍କ ପାଖକୁ ଯିବା।
ମୁଁ ମାଙ୍କ ପାଖରୁ ଆଶୀର୍ବାଦ ନେଇ ଆସିଛି, କିନ୍ତୁ ବୁଢୀ ମା, ବାବା।
ତୋ ବୋହୂ ନା ଆଜି ପ୍ରଥମ ଥର ପାଇଁ ଯାଉଛି ପ୍ରତିଯୋଗିତାକୁ। ତୁ ଆଶୀର୍ବାଦ କରିବୁନି?
ପ୍ଲିଜ ବାବା, ଯମୁନା ଭାଉଜଙ୍କୁ ଆଶୀର୍ବାଦ ଦିଅ।
ଅବଶ୍ୟ ଦେବେ, କାହିଁକି ଦେବେନି? ସେ ତ ବାପା।
ବାବା, ବାବା ପ୍ଲିଜ, ମନରେ କୌଣସି ରାଗ ରଖନି ତମେ। ବାବା, ତମ ଆଶୀର୍ବାଦ ତାର ଦରକାର, ଖାଲି ତମର ନୁହଁ, ସବୁ ଗୁରୁଜନଙ୍କ ଆଶୀର୍ବାଦ ତାର ଦରକାର। ଆମ ଘରର ସମସ୍ତଙ୍କ ଶୁଭେଚ୍ଛା ନିହାତି ଦରକାର। ବାବା ପ୍ଲିଜ, ବାବା, ଯମୁନାକୁ ଜିତିବାକୁ ପଡ଼ିବ, କିନ୍ତୁ ତାକୁ ଜିତିବାକୁ ପଡ଼ିବ।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ।
ହଁ କହ।
ଗାଡି ରେଡି?
ହଁ, ଗାଡି ରେଡି। ଦିଅ ଦିଅ ଦିଅ, ମତେ ଢୋଲଟା ଦେଇଦିଅ।
ନା ନା, ମୁଁ ନେଇଯିବି ଢୋଲ, ତମେ କାହିଁକି ନବ?
କିନ୍ତୁ ତମ ହାତ ତ ଭାଙ୍ଗି ଯାଇଛି।
ଏଇ ହାତରେ ତ ମତେ ବଜେଇବାକୁ ପଡିବ। ସାନ ବାବୁ।
ହଁ।
ଟିକିଏ ପରେ ନୂଆ ସେସନ ଆରମ୍ଭ ହେବ। ରିଦ୍ଧିମାନ ଯଦି ଏବେ ତାର କ୍ୟାଣ୍ଡିଡେଟକୁ ଆଣି ହାଜର କରି ନ ପାରନ୍ତି, ତାହେଲେ ତ ତାକୁ ବାତିଲ କରିବାକୁ ପଡ଼ିବ।
ଦେଖନ୍ତୁ ସାର୍, ଆମେ ନିୟମାବଳୀ ସବୁ ଆଗରୁ ଜଣେଇ ଦେଇଥିଲୁ। ସେ ଯଦି ପ୍ରତିଯୋଗିତା ଦିନ ଆସି ନ ପାରନ୍ତି, ତାହେଲେ ତ ତାଙ୍କୁ ବାତିଲ କରିବାକୁ ପଡ଼ିବ, ଠିକ ନା?
ସୋମନାଥ, ତମେ ମତେ ଆଉ ଟିକିଏ ସମୟ ଦବ ପ୍ଲିଜ। ଦେଖ, ଏବେଠାରୁ ମନା କରିଦିଅନି। ଯମୁନା ଆସିବ, ସେ ନିଶ୍ଚିତ ଆସିବ। ଯମୁନା ଫେରି ଆସିଛି।
ଫେରି ଆସିଲେ ବି ସେ ଏଠିକି ଆସିବନି। ଏତେ ବଡ଼ ମଞ୍ଚ, ଏତେ ବଡ଼ ପ୍ଲାଟଫର୍ମ, ଏସବୁ ଦେଖିକି ସେ ଡରି ଯାଇଛି। ସେ ଆସିବନି, ଆସିପାରିବନି।
ଯମୁନା ଆସିବ, ତାକୁ ଆସିବାକୁ ହିଁ ପଡ଼ିବ।
ପବନ ଆସିଛି ତ?
ଆସିଛି ମାନେ ସିଏ ତ ପୁରା ଗୋଡ କାଢିକି ବସିଛି। ଆଉ ସେଇ ତ ସେଇ କଣ କହନ୍ତି ସେଇ ଟର୍ଫି ତ ସେ ଜିତିକି ନବ ଏଇଠୁ। ଆଉ ସେଇ ଯୋଉ ବଡ ବଡ ଚେକ୍ ନା, ସେଇ ଲମ୍ବା ଲମ୍ବା ହେଇକି ଲେଖା ହେଇଥାଏ, ସେଇ ପୁରସ୍କାର ଯିଏ ଜିତେ ତା ନା ସେଇ ତ ସେଇଟା ସେଇ ଜିତିକି ନେଇକି ଯିବ।
ଯମୁନା ଥିବା ଯାଏ ଅନ୍ୟ କେହି ଜିତି ପାରିବେନି।
ସେ ଆସି ପହଞ୍ଚିଲେ ତେବେ ଯାଇ ଜିତିବ ନା। ସେ ପହଞ୍ଚିବନି, ପହଞ୍ଚି ପାରିବନି। ସଂସାରୀ ଝିଅ ସଂସାର ଛାଡି କେମିତି ଆସିବ? ଏମାନେ ସିରିୟସ ନୁହନ୍ତି। ମ୍ୟୁଜିକ ପ୍ରତି ଏମାନଙ୍କର କୌଣସି ପ୍ୟାସନ ନାହିଁ। ଆରେ ମ୍ୟୁଜିକ ହେଲା ଗୋଟେ ସାଧନା, ତପସ୍ୟା।
ହଁ,
ସେମାନେ ତପସ୍ୟାର ମାନେ କଣ ବୁଝିବେ?
ଥାଉ, ଆପଣଙ୍କ ପାଖରୁ ଆଉ କୌଣସି ଉପଦେଶ ମୁଁ ଶୁଣିବାକୁ ଚାହୁଁନି।
ଏ ରିଦ୍ଧିମାନ, ଭୁଲି ଯାନି ମୁଁ ଗୋଟେ ବ୍ରାଣ୍ଡ ନେମ୍। ମୁଁ ହଟିଗଲେ ୟାର ଟିଆରପି କମିଯିବ। ଟିଆରପି, ସବୁ ଟିଆରପି ର ଖେଳ। ଆଉ ମୋ ପାଇଁ ସେଇ ଟିଆରପି ଆସେ, ବୁଝିପାରିଲ?
ଚିନ୍ମୟ ଭାଇ, ଆପଣ ଭଦ୍ରାମୀର ସହିତ କଥା ହୁଅନ୍ତୁ।
ସାର୍, ଆପଣ ଟିକେ ଶାନ୍ତ ହୁଅନ୍ତୁ ସାର୍।
ଆରେ କଣ ଶାନ୍ତ ହେବି? ଆଉ ଶୁଣନ୍ତୁ, ଅଧ ଘଣ୍ଟା ରହିଲା, ତା ମଧ୍ୟରେ ଇନାଗୁରେସନ ପ୍ରୋଗ୍ରାମ ରିହର୍ସାଲ ଆରମ୍ଭ କରିବାକୁ ପଡିବ। ସେଇଟା ଯେମିତି ମନେ ରଖିଥିବେ, ବୁଝିଲେ? କିଏ ଆସିଲା କିଏ ନ ଆସିଲା ସେଇଟାକୁ ନେଇ ମୁଁ ବଦର କରିବିନି। ଆଉ କର୍ତ୍ତୃପକ୍ଷ ନିୟମାବଳୀ କୌଣସି ବ୍ୟକ୍ତି ବିଶେଷ ପାଇଁ ବଦଳେଇବେନି ତ? ହଁ, ବଦଳେଇବେନି ତ?
ନାଇଁ ସାର୍, ବଦଳାଇବୁନି, କିନ୍ତୁ ଯମୁନାକୁ ଠିକ 30 ମିନିଟ୍ସରେ ଆସିବାକୁ ହବ। ଗାଡ଼ିଟା ହଟା, ହଟା ଗାଡ଼ିଟା। ଏଇ ଗାଡ଼ି ଏଠୁ ଯାଇପାରିବନି, ଆଉ ଯମୁନା ରାୟ ଏଠୁ ଯାଇପାରିବନି। ଚାଲ ଫୋଟ। ସାର୍, ଆମେ ଜାଣୁ ଯମୁନା ଜଣେ ନିହାତି ଭଲ ପ୍ରତିଯୋଗୀ, ହେଲେ କାହା ପାଇଁ ତ ନିୟମ ବଦଳେଇ ହବନି।
ଆଚ୍ଛା ସାର୍, ଆପଣ ଟିକେ ଯମୁନାକୁ ଫୋନ କରିଦିଅନ୍ତୁ, ଯେତେ ଶୀଘ୍ର ସମ୍ଭବ ଆସିବାକୁ କୁହନ୍ତୁ।
ସାନ ବାବୁ, ଜାଣିଛି, ମୁଁ ଜାଣିଛି ଯେ ଆପଣମାନେ ମତେ ଅଟକେଇବାକୁ ଚେଷ୍ଟା କରିବେ, କିନ୍ତୁ ଜାଣିଛନ୍ତି ତ, ଯେତେବେଳେ ବନ୍ୟା ଆସେ ସେତେବେଳେ ତାକୁ ବାଡ଼ ଦେଇ ଅଟକା ଯାଏନି, ତାକୁ ରୋକାଯାଇ ପାରେନି। ସେଇ ପାଣିର ପ୍ରଭାବ ସବୁକିଛି ଭସେଇ ନେଇଯାଏ, ସବୁକିଛି ଭସେଇ ନେଇଯାଏ। ମୁଁ ଜାଣିଛି ଯେ ଆପଣ ବ୍ରାଣ୍ଡ ନେମ୍, ଠିକ ନା? କିନ୍ତୁ ମୋ ମେଣ୍ଟର ବ୍ରାଣ୍ଡ ନେମ୍ ନୁହନ୍ତି। ମୋ ମେଣ୍ଟର ହେଉଛନ୍ତି ମୋ ପାଇଁ ମୋ ଗୁରୁ, ମୋ ଭଗବାନ, ଆଉ ମୁଁ ତାଙ୍କ ଶିଷ୍ୟା। ତେଣୁ ଶିଷ୍ୟା ହେଇ ଗୁରୁଙ୍କ ମାନ ରଖିବା ମୋର ଦାୟିତ୍ୱ। ମୋ ପରିବାରର ମାନ ରଖିବା ପାଇଁ, ମୋ ସ୍ୱାମୀଙ୍କ ମାନ ରଖିବା ପାଇଁ, ମୋ ଭଳି ପଛରେ ପଡ଼ିଥିବା ପ୍ରତ୍ୟେକଟି ଝିଅଙ୍କ ମାନ ରଖିବା ପାଇଁ, ଆଉ ଯେଉଁମାନେ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ରାତି ସବୁ କିଛି ସହି ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, ସେଇ ସମସ୍ତଙ୍କ ପାଇଁ ଏଇ ଯମୁନା ଆସିଛି।
ଏ ମା, ମା ଲୋ, ମା ଲୋ ମା, କି ଖଟଣି ବାପରେ, ମୋ ଅଣ୍ଟାଟା ପୁରା ଭାଙ୍ଗିଗଲା ଭଳି ଲାଗୁଛି।
ମା, ତମେ ଠିକ ଅଛ?
ଏ ତୁ ଚୁପ୍ ରହ ମା ଲୋ ମା। ଓହ, ଆହୁରି ଯନ୍ତ୍ରଣା ବଢିଗଲା ତୋ ସହିତ ଯୁକ୍ତି କରୁ କରୁ। ଠିକ କେମିତି ରହିବି କହିଲୁ ମତେ?
ହଁ, ପ୍ରକୃତରେ କଥା କଣ କି ଆଗରୁ ଏତେ ଗୁଡାଏ କାମ କରିନ ତ, ଆଉ ଏକା ସାଙ୍ଗରେ ଏତେ ଗୁଡାଏ କାମ ପଡିଗଲା ବେଳକୁ।
ଏ ତୁ ଚୁପ୍। ଆରେ ମା, ତୁ ଚୁପ୍ ହେଇ ରହ, ଆଦୌ ବେଶୀ ବଡ ବଡ କଥା ଗପିବୁନି। ଗଡ ଗଡ କରି କଥା କହୁଛି। ଏଇ ଯୁଗର ଝିଅ ହେଇ କୌଣସି କାମ ଜଣା ନାହିଁ। ଏଇ କଥା ସବୁ କହିବାକୁ ତୋ ସାହସ ପାଉଛୁ କୋଉଠୁ କିରେ? ତୋ ମା ତତେ ଶିଖେଇ ପଠଉଛି ନା? ମାଲୋ।
ଏ ମା, ଏଥିରେ ଶିଖେଇବାରେ ପୁଣି କଣ ଅଛି? ବଡ ପିସି, ସମସ୍ତେ ଜାଣନ୍ତି ତମେ ଦିନ ସାରା ଘରେ କଣ କର। ତମେ କିଛି ବି କରନି, ତମେ କୁଟାକୁ ଦିଖଣ୍ଡ ବି କରନି।
ଏଇ ତୁ ଚୁପ୍ ରହିଲୁ, ଆଦୌ ବଡ ବଡ କଥା କହିବୁନି। ମୁଁ ତୋର ବଡ ପିସି ହେବି।
ଓହ, ତମମାନେ ଟିକେ ଚୁପ୍ ରୁହ ନା, ଝଗଡ଼ା ସେଠି ବନ୍ଦ କର। ସଖୀ, ମୋ ଫୋନ ହିଁ ଉଠଉନାହାନ୍ତି।
ଏ ମା, ପୁଣି ଏଇ ଯମୁନା କୋଉଠୁ ଆସିଲା? ପୁଣି କି ଘଟଣା ଘଟେଇବ ତମେ ମାନେ?
ଆରେ ଘଟଣା କଣ, ସଖୀ କୋଉଟେ ପ୍ରୋବ୍ଲେମରେ ପଡିଯାଇଛନ୍ତି।
ପ୍ରୋବ୍ଲେମରେ ପଡିଛି? ନା ମାନେ ପ୍ରୋବ୍ଲେମରେ ପଡିଛି।
ଏ ମା, ତମେ ଏତେ ଖୁସି ହଉଛ କଣ ପାଇଁ?
ଏ ମା, ମୁଁ ଖୁସି ହେବି କଣ ପାଇଁ? ଓଏ ମା ଲୋ ମା, ଯୋଉ ପ୍ରୋବ୍ଲେମରେ ପଡିଛି ନା, ଭୀଷଣ ଯନ୍ତ୍ରଣା ହଉଛି ମୋ ଅଣ୍ଟାରେ ଲୋ ମା ଲୋ ମା।
ରାଗିଣୀ ନାନୀ, ରାଗିଣୀ ନାନୀ, ରାଗିଣୀ ନାନୀ।
ଆରେ ହଁ ରେ ବାବା, ହଁ ମୁଁ ଶୁଣି ପାରୁଛି, କଣ ହେଇଛି କହ।
କହୁଥିଲି, ମା ସନ୍ତାଣୀ କହୁଥିଲେ କି ସେ
କଣ ବଡ ଭାଉଜ? ବଡ ଭାଉଜ ପୁଣି କଣ କହିଲେ?
ନା ମାନେ ମା ସାନ୍ତାଣୀ କହୁଥିଲେ କି ଠାକୁରଙ୍କର ଯୋଉ ପୁରୁଣା ବାସନକୁସନ ସବୁ ଅଛି ସେ ସବୁ ବାହାର କରିଦେବାକୁ, ତାପରେ ସେଗୁଡା ତେନ୍ତୁଳି ପକେଇ ଚକାଚକ ଚକାଚକ ମାଜି ଦବାକୁ।
ମୁଁ ଏବେ ଏଭଳି ଅବସ୍ଥାରେ ମୋ ଅଣ୍ଟାରେ ଯୋଉ ଯନ୍ତ୍ରଣା, ସେଇ ପୁରୁଣା ବାସନ ସବୁକୁ ମାଜିବି? ହଁ, ତେନ୍ତୁଳି ଦେଇ ଚକାଚକ ଚକାଚକ କରିବି? ମଜା ମଜା କରୁଛୁ ନା କଣ ସମସ୍ତେ ମୋ ସହିତ?
ନା ନା, ମଜା ନୁହଁ, ମଜା ନୁହଁ, ସତରେ କହୁଛନ୍ତି।
ଏଇ ଶୁଣ, କହିଦେ ମୋ ଅଣ୍ଟାରେ ଯନ୍ତ୍ରଣା, ମୁଁ ବାସନ ମାଜି ପାରିବିନି, ପାରିବିନି, ପାରିବିନି।
ଓହୋ ବଡ ପିସି, ମାଜି ଦିଅ ମାଜି ଦିଅ, ନହେଲେ କିନ୍ତୁ ଏକାଥରକେ ବେଡିଂ ପତ୍ର ବାନ୍ଧିକି ୱିଦାଉଟ୍ ପାସପୋର୍ଟ ବାହାରେ।
ଓ, ଡରଉଛୁ ନା ମତେ? ଅସହାୟ ଭାବି ସମସ୍ତେ ଏବେ ମତେ ଡରେଇବାକୁ ଲାଗିଲେଣି।
ଆରେ ରୁହନ୍ତୁ ରୁହନ୍ତୁ ବଡ ପିସି, ଆପଣ କଣ କହିଲେ? ଆପଣ ଅସହାୟ? ବାପ ରେ ବାପ, ଆରେ ଆପଣ ଯୋଉଠି ବି ପଡିବେ ସେଠି ବମ୍ ଭଳିଆ ଧୁମ୍ ହେଇ।
ଆସିଗଲା ଆସିଗଲା, ଗରମ ଗରମ କ୍ଷୀର।
ଧୀରେ। ହଁ, ଧୀରେ, ଧୀରେ, ଧୀରେ।
ପାନ।
ଆଚ୍ଛା, ଏସବୁ କଣ ହଉଛି? ହଁ, ସତ ସତିକା ବାସର ରାତି ହବ ନା କଣ?
ଅଲବତ ହବ, ଇଏ କଣ ସତରେ ବାସର ରାତି ହବ?
କାଇଁ ଯମୁନା ଭାଉଜ, ତମର କଣ ସନ୍ଦେହ ହଉଛି ନା କଣ?
ନା, ସନ୍ଦେହ ତ ନାହିଁ, କିନ୍ତୁ କଥାଟା କାଇଁ ମତେ ଭଲ ଲାଗୁନି କିଛି। ଇସ୍।
ଏଇ ଦେଖ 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 ଦେଖ, ଦେଖନ୍ତୁ, ସଖୀ ଲାଜେଇ ଗଲେ।
ଲାଜ କରିବନି ତ ଆଉ କଣ କରିବ? ହଁ, ସେ କଣ ତମମାନଙ୍କ ଭଳି ନିର୍ଲଜ ବେଲଜ୍ଜା ନା କଣ? କଣ ହେଲା? ହୁଁ?
ଏଇ ତ ମୋର ନାଲି ଟୁକୁ ଟୁକୁ ନାତୁଣୀ ବୋହୂ, ଆଜିଠାରୁ ତୋର ନୂତନ ଜୀବନ ଆରମ୍ଭ ହେଲା। ତୋ ଜୀବନରେ କେବଳ ତୁ ଖାଲି ସଫଳତା ପାଇବୁ ମା। ତୋ ଶ୍ୱଶୁର ଘରର ସମସ୍ତଙ୍କ ଭଲ ପାଇବା ପାଇବୁ, ସମସ୍ତଙ୍କର ଆଦର ପାଇବୁ।
ନା ନା ନା, ସେସବୁ ମିଳିବନି।
କାହିଁକି ମିଳିବନି? କାହିଁକି?
ଇଏ କଣ କହୁଛ କହିଲ? ମାନେ କାହିଁକି ଆଦର ଭଲ ପାଇବା ମିଳିବନି କାହିଁକି?
ତମକୁ ତ ସମସ୍ତେ ଭଲ ପାଆନ୍ତି।
ସମସ୍ତେ?
ହଁ, ଦି ଜଣ ଟିକେ ଖରାପ ଟାଇପର ଥିଲେ, ଭିଲେନ ଗବ୍ବର ସିଂ ଭଳି, କିନ୍ତୁ ଏବେ ସେମାନେ ବି ଆମ ଟିମକୁ ଆସିଗଲେ।
ନା ପଲ୍ଲବୀ, ସେ ବଡ ଭିଲିଆନଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
କାହା ସହିତ ସମ୍ପର୍କ ନାହିଁ?
ମୁଁ ବୁଝିପାରିଛି।
ହଁ ହଁ, ମୁଁ ବି ବୁଝିପାରିଲି।
କଣ ବୁଝିପାରିଛୁ?
ବଡ ବୋଉମା, ଆପଣ ବଡ ବାବୁଙ୍କ କଥା କହୁଛନ୍ତି ତ?
ଠିକ ବୁଝିଛ, ମୁଁ ମୋ ଶ୍ୱଶୁରଙ୍କୁ ତେଜ କରିଦେଇଛି।
ଏଇ କଥାଟା କଣ କିରେ? ମୁଁ କହୁଛି, କଥାଟା ହଉଛି ଯମୁନା ଘରକୁ ଆସିବା ପରଠୁ ଶ୍ୱଶୁରଙ୍କ ସହିତ ବୋହୂମାଙ୍କର ଇନଡାଇରେକ୍ଟଲି କଥା ହଉଛି, ବୁଝିପାରୁଛୁ? ଡାଇରେକ୍ଟଲି କେହି କାହା ସହିତ କଥା ହଉନାହାନ୍ତି।
ମା, ଆପଣଙ୍କ ସ୍ୱାମୀ ନା ବହୁତ କଳିହୁଡା।
ଏଇ, କିଏ କଳିହୁଡା?
ଯୋଉ ଯନ୍ତ୍ରଣା ହଉଛି ଲୋ ମା।
ବୁଝିପାରୁଛି କଷ୍ଟ ହଉଛି। ଏବେ ତ ମାଜି ସାରିଛନ୍ତି। ବେଶ, ଏବେ ତାହେଲେ ଖିଆପିଆ କରି ବିଶ୍ରାମ ନିଅନ୍ତୁ, କାଲି ସକାଳ ହେଲେ ଦେଖିବା।
ପୁଣି କଣ କରିବାକୁ ପଡିବ?
ନା ମାନେ କାଲି ଛାୟା ନାନୀ ଆଉ ରାମୁ କାକା ସିନେମା ଦେଖିବାକୁ ଯିବେ। ଆଉ ମା, ବଡ ପିଇସି କୁଆଡେ ଯିବେ?
ପୁରା ଘରର ସମସ୍ତଙ୍କ ରୁମ୍ ପୋଛିବେ।
ପୁରା ଘରର ସମସ୍ତଙ୍କ ରୁମ୍
ପୁଣି?
ଚାଲ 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 ଚାଲ, ଶ୍ରୀ ପଲ୍ଲବୀ, ଚାଲ ଏବେ ଘର ଖାଲି କର, ଚାଲ।
ତୁ ଭଲରେ ରହ ମା, ତୋ ଉପରେ ଆଉ ଯେମିତି କାହାର ନଜର ନ ପଡୁ। ହଁ, ସେଥିପାଇଁ ସମସ୍ତଙ୍କୁ ନେଇ ଆଗକୁ ବଢିଥାଏ।
ସଙ୍ଗୀତ।
ହଁ, କଣ ହେଲା ବାବା?
ଏ ପେପର ଗୁଡାକରେ ସାଇନ୍ କରିବାକୁ ପଡିବ।
ଆଚ୍ଛା ହଉ, ଦିଅ ମୁଁ କରିଦଉଛି, ଦିଅ।
ତୋ ସାଇନ୍ ଦରକାର ନାହିଁ, ସେ ଢୋଲିଆ ଝିଅକୁ ଗୋଟେ ସାଇନ୍ କରିଦେବାକୁ କହ।
ମା, ମା ଦେଖିଲେ ତ, ଆସିବା ସାଙ୍ଗେ ସାଙ୍ଗେ ଢୋଲିଆ ଝିଅ ବୋଲି କହୁଛନ୍ତି। ବେଶ, ତାହେଲେ ଏବେ ମୁଁ ବି କହିବି କଳକାରଖାନା ମାଲିକଙ୍କ ପୁଅ, ଦୋକାନୀ ବାଲାର ପୁଅ। କେମିତି ଲାଗୁଛି ଶୁଣିବାକୁ? ହଁ, କେମିତି ଲାଗୁଛି? ଆପଣ ଏଇଟା ଜାଣିନାହାନ୍ତି କାହା ପେଶାକୁ ନେଇ କହିବା ଉଚିତ ନୁହଁ। ସବୁବେଳେ ଖାଲି ଢୋଲିଆ ଝିଅ ଢୋଲିଆ ଝିଅ, ଭଲ ଲାଗୁନି ମତେ।
ହଁ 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 ହଁ, ଏଥିରେ କିନ୍ତୁ ମୁଁ ବି ଅବଜେକ୍ସନ ଜଣାଉଛି।
ଭାଇ, ଭାଇ, ଏଇଟା କିନ୍ତୁ ଜମା ଠିକ ନୁହଁ।
ତମେ ଚୁପ୍ କର, ସାଇନ୍ଟା କରିଦେବାକୁ କୁହ।
ଯମୁନା, ନିଅ ସାଇନ୍ କରିଦିଅ।
ନା, ଯାହାର ଦରକାର ତାଙ୍କୁ କୁହନ୍ତୁ ଯେ ମତେ ଅନୁରୋଧ କରିବେ।
ଅନୁ, ମତେ ଅନୁରୋଧ କରିବାକୁ ପଡିବ ମାନେ?
ହଁ ସଖୀ, ସାଇନ୍ କରିବନି।
ଭାଉଜ ସାଇନ୍ କରନି।
ଏଇ, ସାଇନ୍ କରନି, କରନି ତ।
କଣ ହେଲା କଣ? ତାକୁ ସାଇନ୍ କରିବାକୁ କୁହ।
କଣ କହିଥିଲି ନା, ସକାଳେ ମୋ ପାଖକୁ ଆସିବାକୁ ହିଁ ପଡିବ ସାଇନ୍ କରିବାକୁ।
କିନ୍ତୁ ସାଇନ୍ କଣ ପାଇଁ?
ସମ୍ପତ୍ତିର ଭାଗବଣ୍ଟା ଦବା ନବାକୁ ନେଇ ଯୋଉ କଥା ଉଠିଥିଲା, ତାର କିଛି କାଗଜପତ୍ର କୋର୍ଟରେ ଦାଖଲ କରିବାକୁ ପଡିବ, ତାକୁ ସାଇନ୍ କରିବାକୁ କୁହ।
ଆରେ ବାପା, ଏତେ ଝାମେଲା ନ କରି ସାଇନଟା କରିଦେ ନା ଯମୁନା।
ଯାହାଙ୍କର ଦରକାର ସେ ସାଇନ୍ କରିବାକୁ କୁହନ୍ତୁ। ସାମ୍ନାସାମ୍ନି କହିବାକୁ ପଡିବ, ଏମିତି କହିଲେ ଚଳିବନି। ତାହେଲେ ମୁଁ ସାଇନ୍ କରିବି, ନହେଲେ କରିବି ନାହିଁ।
ଏତେ ବଡ଼ ସାହସ! ଠିକ ଅଛି, ସାଇନ୍ କରିବା ଦରକାର ନାହିଁ, ଦରକାର ନାହିଁ ସାଇନ୍।
ଚାଲି ଯାଉଛନ୍ତି ଯେ।
ମା, ଛାଡ଼ନ୍ତୁ ନା, ନିଶ୍ଚୟ ଆସିବେ, ଆସିବାକୁ ତ ପଡିବ। ନିଜ ସମ୍ପତ୍ତି ଛାଡ଼ିଦେବେ ନା କଣ? ଦେଖନ୍ତୁ, ଏବେ ପୁଣି ଆସିବେ ସାଇନ୍ କରିବାକୁ।
ସାଇନ୍ଟା କରିବା ପାଇଁ କୁହ।
ହଁ ହଁ, ଠିକ ଅଛି, ସାଇନ୍ କରିଦେ।
ଅବଶ୍ୟ ସାଇନ୍ କରାଯାଉ।
ସଙ୍ଗୀତ।
ଆଜ୍ଞା।
ତୋ ସ୍ତ୍ରୀକୁ କହିଦେ ଯେ ମୋ ବାପା ଭାଇ ଅମଳରୁ ସମସ୍ତେ ମ୍ୟୁଜିସିଆନ ଥିଲେ, ସମସ୍ତେ ବଜେଇ ପାରନ୍ତି। ମୁଁ ବି ପିଲାବେଳେ 3-4 ବର୍ଷ ତବଲା ଶିଖିଛି, ମୁଁ ବି ବଜେଇ ପାରେ।
ତାହେଲେ ବଜେଇବା ଛାଡ଼ିଲେ କାହିଁକି?
ଏତେ କଥା ପଚାରିବା କଣ ଦରକାର? ସାଇନ୍ କରିବାକୁ କହିଛି, ସାଇନ୍ କର।
ମୋ ଶ୍ୱଶୁରଙ୍କ ରିଦିମ୍ ସେନ୍ସ ଏତେ ଭଲ।
ହୁଁ, ଛୋଟବେଳେ ବଜଉଥିଲା, କିନ୍ତୁ ଯେବେଠାରୁ ମୋର ବଜେଇବା ବନ୍ଦ ହେଇଯାଇଛି ସେବେଠାରୁ ସେ ବଜେଇବା ଛାଡ଼ି ଦେଇଛି।
ତାହେଲେ ଏତେ ଅପସନ୍ଦ କାହିଁକି? ଏତେ ରାଗ କଣ ପାଇଁ?
ଏସବୁ କଥା ଏବେ ଥାଉ।
କାହିଁକି ଥାଉ ମା? କଣ ହେଇଛି ମତେ କୁହନ୍ତୁ ନା।
ମୁଁ ଜାଣିନି, ଏ ବିଷୟରେ ମୁଁ ଏବେ କିଛି ବି କହିପାରିବିନି, କିନ୍ତୁ ଦେଖିବୁ ସବୁ ସମସ୍ୟା ଯେମିତି ଜୀବନରେ ସମୟ ଅନୁସାରେ ସାମ୍ନାରେ ଆସି ଛିଡା ହୁଏ, ଏଇ କାରଣଟା ବି ଦିନେ ନା ଦିନେ ଆସି ଛିଡା ହବ। ଏଇଟା ମୋର ବିଶ୍ୱାସ।
ତୁ ଜାଣିଛୁ, ମୁଁ ଶାନ୍ତିନିକେତନ ଯାଇଛି। ସେଠି ଦେଖିଛି ସମସ୍ତେ ଖୋଲା ଆକାଶ ତଳେ ନାଚୁଥିବେ, ଗୀତ ଗାଉଥିବେ, ଆଉ ସବୁଆଡେ ଅବିର ଉଡୁଥିବ। ଆହା, କି ସୁନ୍ଦର ପରିବେଶ!
ସତରେ ମା, ଆପଣଙ୍କ ପୁଅଙ୍କୁ କେତେଥର ନେଇଯିବାକୁ କହିଛି, କେବେ ବି ନେଇନାହାନ୍ତି। ବେରସିକ ଲୋକ କୋଉଠିକାର।
ନା ନା, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ପ୍ରସାଦ ବଣ୍ଟା ଆରମ୍ଭ ହବ ସେତେବେଳେ ତ ଆଉ ଏଇ ଗୀତ ବାଜି ପାରିବନି। ହଁ, ସେତେବେଳେ ଅଟୋମେଟିକଲି ବାଜିବ ଚାଲୁ ଗୀତ।
ଠିକ କହିଛ।
କଲ୍ୟାଣ, ତମେ କିନ୍ତୁ ଆଦୌ ଓଲଟ ପାଲଟ କରିବନି, ମୁଁ କହିଦଉଛି।
ଦାଦା, ଦାଦା,
କଣ?
ସବୁ ବ୍ୟବସ୍ଥା କରିଦେଇଛି। ସେ
ସି କଣ? ବେଦ, ମୁଁ କିନ୍ତୁ କହିଦଉଛି ତମମାନଙ୍କୁ, କେହି କିନ୍ତୁ ଓଲଟା ପାଲଟା କାମ କରିବାକୁ ଚେଷ୍ଟା କରିବନି। ମା, ଏମାନେ ସେ ବେକାର ଜିନିଷ ଖାଇବାର ପ୍ଲାନ୍ କରୁଛନ୍ତି। ମୁଁ କିନ୍ତୁ କହିଦେଲି ସେ ସବୁ ଚଳିବନି।
ପ୍ରସାଦ ହବ ମାନେ? ସେଦିନ କଣ ପ୍ରସାଦ ହବ?
ସେଇଟା ତୁ ବୁଝିବୁନି, ବାବା ମହାଦେବଙ୍କ ପ୍ରସାଦ।
କଲ୍ୟାଣ, ମୁଁ କିନ୍ତୁ କହିଦଉଛି, ଜମା ଏସେ ପ୍ରସାଦ ପ୍ରସାଦ ଖିଆ ହେଇପାରିବନି କିନ୍ତୁ।
ଏବେ ଦୋଳ ଦିନ ମହାପ୍ରସାଦ ହବନି, ସେମିତି କଣ ହୁଏ?
ନା ନା ନା, ଏସବୁ ଖିଆ ହବନି କହିଦଉଛି, ଜମା ବି ଖିଆ ହବନି ଏସବୁ।
ଏ ରୋ ରୋ ରୋ, ଖିଆ ପିଆ ହବନି ମାନେ? ଖିଆ ପିଆ ହବନି କଣ ଭାଇ କହିଦିଅ। ସମସ୍ତଙ୍କୁ ଖୁଆଇବୁ, ଦରକାର ପଡ଼ିଲେ ମୋ ଶ୍ୱଶୁରଙ୍କୁ ବି ଖୁଆଇଦେବୁ।
ତମେ ବାବାଙ୍କୁ ଖୁଆଇ ଦେଇପାରିବ?
ହଁ, କାହିଁକି ପାରିବିନି ମୁଁ?
କାହାକୁ କଣ ଖୁଆଇବ?
ସିଏ ନା ମାନେ ଡିନରର କଥା ହଉଛି ବାବା।
ହଁ, ତ ଡିନର କରିବା ଆରମ୍ଭ ହଉ, ବହୁତ ରାତି ହେଇଗଲାଣି। ଏଠି ବସି ବସି ଏସବୁ କଣ ଚାଲିଛି ମୁଁ ତ କିଛି ବୁଝିପାରୁନି।
ଆରେ ଉତ୍ସବ ହବ ଦୋଳ ପାଇଁ, ଗୀତ ନାଚ ବି ହବ, ସେଥିପାଇଁ ତ ଅଭ୍ୟାସ ହଉଛି।
ଠିକ ଅଛି, ତାହେଲେ ମୋ ପାଇଁ ଖାଇବାଟା ବାଢି ଦିଅ।
କଥାଟା କାହାକୁ କୁହାହେଲା, ମତେ ନା ଯମୁନାକୁ?
ଯିଏ ମନେ କରିବ ଯେ ମତେ ଡିନର ସର୍ଭ କରିବା ଦରକାର, ସିଏ ହିଁ ଆସିବ। ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, କେଡ଼େ ସୌଭାଗ୍ୟ ମୋର, ଆସନ୍ତୁ ଆସନ୍ତୁ।
ସୌଭାଗ୍ୟ କି ଦୁର୍ଭାଗ୍ୟ ସେଇଟା ବୁଝିପାରୁନି, ହେଲେ ମୁଁ ଏଇ ଘରକୁ ଆସି ଦେଖୁଛି ଯେ ଘରର ଜୋଇଁ ବଜାରକୁ ଯାଉଛି।
କଥାଟା ଠିକ, ଅକାଳେ ନାହିଁ ସକାଳେ ନାହିଁ, ଗମା ପୁନିରେ ମାଇ ମାଇ। କିନ୍ତୁ ଆପଣଙ୍କଠୁ ତ ଏଇଟା ଆଶା କରିନଥିଲୁ କେଦାର ବାବୁ।
ନା ନା ପିସିମା, ଆପଣ ଏମିତି କାହିଁ କହୁଛନ୍ତି? କଥାଟା ପ୍ରକୃତରେ ସେମିତି ନୁହେଁ। ଇଏ
ସେଇଆ ନୁହେଁ ମାନେ? ଦେଖିଲୁ ତ, ସେ ତ ବଜାରକୁ ଯାଉଥିଲା।
ଆପଣ ଯୋଉଟା ଦେଖିଛନ୍ତି ସେଇଟା ପୁରାପୁରି ଠିକ, କିନ୍ତୁ ଯୋଉଟା ଭାବୁଛନ୍ତି ଆପଣ ସେଇଟା ପୁରାପୁରି ଭୁଲ।
କାଇଁ ସବୁ ଠିକ ହବାରେ ଠିକାଦାରୀ କଣ ତମେ ଏକୁଟିଆ ନେଇଛ? ମୋ ପୁଅକୁ ପଠେଇକି ଏଇଠି ବଜାର କରୁଛ?
କଣ ଭାବିଛ ତମେ? ତମେ କାଳେ ବହୁତ ପାଠଶାଠ ପଢିଛ ନା?
ହଁ, ସେ ବହୁତ ଶିକ୍ଷିତା, ବହୁତ କ୍ୱାଲିଫାଏଡ, କିନ୍ତୁ ତାର ବୁଦ୍ଧି ଜଣେ ଢୋଲିଆ ଝିଅର, ଯିଏ ଲେଖାପଢା ଜାଣିନି।
ଆପଣ ମୋ ଭାଉଜ ସମ୍ପର୍କରେ ଖରାପ କଥା କହିବେନି।
ଏସବୁ କଣ ହଉଛି କି? ସେମାନେ ଆମ ଘରର ଅତିଥି, ତୁ ଟିକେ ଭଲ ଭାବରେ କଥା କହ।
ମା, ମା, ପିସେଇ, ପ୍ଲିଜ ପ୍ଲିଜ ତମମାନେ ଅଶାନ୍ତି କରନି, ତମମାନେ ବସ। ମୁଁ ପ୍ରଥମ ଥର ବଜାରକୁ ଯାଉଥିଲି।
ଥାଉ, ତୁ ପ୍ରଥମ ଥର ବଜାର ଯାଉଥିଲୁ କି ନାହିଁ ସେଇଟା ମୁଁ ଜାଣିବାକୁ